ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜି ଦିନରେ ବହୁତ ସାରା ଅଫିସିଆଲ୍ ଅପଡ଼େଟ୍ ଅଛି। ବିଶେଷ କରି ଯେଉଁମାନେ ଆଗାମୀ ଦିନରେ ଶିକ୍ଷକ ହେବା ପାଇଁ ଆଶା ରଖିଛନ୍ତି। ପ୍ରଥମରୁ ଆପଣମାନେ ଦେଖନ୍ତୁ, 11 ଜୁଲାଇ 2023ରେ ଆପଣମାନେ ଜାଣନ୍ତି, ଅଲରେଡ଼ି ମୁଁ ଭିଡ଼ିଓ ଦେଇସାରିଛି, ଖାଲି ସଂକ୍ଷେପରେ କହୁଛି ଯେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ ପୁଣି ଥରେ 902ଟି ଆପଣଙ୍କର ପଦବୀ ସୃଷ୍ଟି ହେଉଛି, ଯେଉଁଥିରେ କେବଳ ଆପଣଙ୍କର 902ଟି ପଦବୀରୁ 642ଟି ଶିକ୍ଷକ ପଦବୀ, 260ଟି ଅଣଶିକ୍ଷକ ପଦବୀ ଏବଂ 106 ଉନ୍ନତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମିଳିବ ନିଯୁକ୍ତି ସୁଯୋଗ। ଇଏ ନୋଟିସ୍ ଆପଣଙ୍କର Information and Public Relation Department, ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଆଜି ଜାରି କରାଯାଇଛି ଏବଂ ମୁଁ ତା'ର ଫର୍ମାଟ୍ ମଧ୍ୟ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ 902 post created, ଯେଉଁଥିରେ ଆପଣ ଦେଖିପାରୁଥିବେ PGT post କେବଳ ରହୁଛି ଆପଣଙ୍କର 642, ଲ୍ୟାବୋରେଟୋରୀ ଆସିଷ୍ଟାଣ୍ଟ ରହୁଛି 24, ଲ୍ୟାବୋରେଟୋରୀ ଆଟେଣ୍ଡାଣ୍ଟସ୍ ରହୁଛି 24, ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ରହୁଛି 106, ଜୁନିୟର କ୍ଲାର୍କ ରହୁଛି 106, School and Mass Education Department। ତେବେ ମୁଁ ଏଇଠି ଆପଣମାନଙ୍କୁ ପ୍ରଥମେ regular high school teacher recruitment ଯେଉଁ ଆପଣମାନେ ଥାର୍ଡ଼ ଫେଜ୍ରେ ଯେଉଁମାନେ ବି ଆପଣଙ୍କର ଆପ୍ଲାଏ କରିଛନ୍ତି, ପିଲାମାନେ ବାରମ୍ବାର କମେଣ୍ଟ କରୁଛନ୍ତି ଯେ ସାର୍, ଦୟାକରି କାଇଣ୍ଡଲି କୁହନ୍ତୁ RHTର ମେନ୍ କେବେ ହେବ? ମୁଁ ଆପଣଙ୍କୁ କହିସାରିଛି, ଆପଣ ଯଦି ଦେଖିବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଆପଣଙ୍କୁ ଦିଆଯାଇଛି, ଅଗଷ୍ଟରେ ଆପଣଙ୍କର ହେବ। ବାକି ପିଲାମାନେ ଏଇଥିପାଇଁ ଆପଣମାନେ ଯାହାକି ବ୍ୟସ୍ତ ବିବ୍ରତ ହେଉଛନ୍ତି, କାରଣ ଜୁନ୍ରେ ଦିଆଯାଇଥିଲା, ଜୁନ୍ ପୁଣି ଥରେ ଡେଟ୍ ଏକ୍ସଟେଣ୍ଡ କରିକି ଅଗଷ୍ଟକୁ କରାଗଲା, କିନ୍ତୁ ଅଗଷ୍ଟରେ ଆପଣଙ୍କର କନଫର୍ମ ହେବ। ଡେଟ୍ ବି ଆପଣଙ୍କୁ କହି ରଖୁଛି, ଅଗଷ୍ଟ 25ରୁ ଆପଣଙ୍କର 30 ତାରିଖ ମଧ୍ୟରେ ଫାଇନାଲି ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ଆପଣଙ୍କର 7540 ଯେଉଁ ଆପଣଙ୍କର TGT ବା ଟ୍ରେଣ୍ଡ ଗ୍ରାଜୁଏଟ୍ ପୋଷ୍ଟ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣଙ୍କର ଯାହାକି ଫାଇନାଲ୍ ଏକ୍ଜାମ୍ ଆପଣଙ୍କର ହେବ, ତାପରେ ଆପଣଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେବ। ୟାକୁ ନେଇ ବିଲକୁଲ ବି ୱରିଡ୍ ହୁଅନ୍ତୁ ନାହିଁ। ବାରମ୍ବାର ଆପଣମାନେ କମେଣ୍ଟ କରୁଥିଲେ, ଲାଇଭ୍ରେ ଆପଣମାନେ ଆଜି ହୁଏତ ଅଳ୍ପ ପିଲା ଆସିଥିଲେ, ତେଣୁ ବାଧ୍ୟ ହେଲେ ଆପଣମାନଙ୍କୁ ଜଣାଇବା ପାଇଁ। ତେଣୁ ନିଶ୍ଚିତ ରୂପରେ ଆପଣମାନଙ୍କୁ କହୁଛି, ଅଗଷ୍ଟରେ ଆପଣଙ୍କର ଫାଇନାଲି ଯାହାକି ଆପଣଙ୍କର ପରୀକ୍ଷା ହେବ। ଏବେ ଦେଖନ୍ତୁ, Board of Secondary Education Odisha Education Cuttack, ଆପଣ ଯଦି ଦେଖିବେ BSE Odisha ବା Board of Secondary Education Odisha Cuttack ତରଫରୁ 6/7/2023ର ଯେଉଁ ନୋଟିସ୍ ଅନୁସାରେ ଆପଣମାନେ ଯେଉଁ ଏକ୍ଜାମ୍ ପାଇଁ ଆପଣ ଯେଉଁ OTET exam ପାଇଁ ଯେଉଁ ୱରିଡ୍ ଥିଲେ, ଯେତେବେଳେ ଆପଣଙ୍କର ପ୍ରି ଏନ୍ସାର୍ କି ଆସିଲା, ଆପଣମାନେ ଜାଣନ୍ତି ପିଲାମାନଙ୍କର ପ୍ରକୃତରେ ଯଦି ଦେଖିବେ ଯେ ପ୍ରକୃତ ଏନ୍ସାର୍ ଅନୁସାରେ ସେ ଉତ୍ତର ଆସିନାହିଁ, ତେଣୁ ପିଲାମାନେ ଭାରି ୱରିଡ୍ ଥିଲେ। ତ ଆଜି ଆପଣମାନେ ଦେଖିବେ ବହୁତ ସାରା ପିଲା, ଜଣେ ଅଧେ ପିଲା ନୁହେଁ, ପାଖାପାଖି ଆପଣଙ୍କର 56,000। କାରଣ ମୁଁ ଆପଣଙ୍କୁ କହୁଛି ଏବଂ ଦେଖେଇବି ମଧ୍ୟ, 1,50,000 ପିଲା ଆପଣଙ୍କର ପରୀକ୍ଷା ଦେଇଥିଲେ, ଯେଉଁଥିରେ ପାଖାପାଖି ଆପଣଙ୍କର 25,000 ପିଲା ଆପଣଙ୍କର ଯାହାକି ଉତ୍ତୀର୍ଣ୍ଣ ହେବେ। ଏବଂ ଯଦି ଦେଖିବେ ରେଜଲ୍ଟ ଆପଣଙ୍କର ବହୁତ ଜଲ୍ଦି ଆସିବ, ତାହେଲେ 1,25,000 ପିଲା ଆପଣଙ୍କର ଯାହାକି ସ୍କୋର କମ୍ ରଖିଛନ୍ତି। ତେଣୁ ପାଖାପାଖି ଆପଣମାନେ ଯଦି ଦେଖିବେ ଆପଣଙ୍କର 56,000 ଉର୍ଦ୍ଧ୍ୱ ଆପଣଙ୍କର କ୍ୱଶ୍ଚେନ୍ ପିଲାମାନେ ଯାହାକି ଚାଲେଞ୍ଜ କରିଛନ୍ତି। ଏବଂ ଯଦି ଦେଖିବେ ପ୍ରତି କ୍ୱଶ୍ଚେନ୍ ପିଛା ଯେଉଁ ଆପଣମାନେ ମୁଁ ଦେଖାଉଛି, ଦେଖନ୍ତୁ କ୍ୟାଣ୍ଡିଡେଟ୍ସ କେମିତି ଆପଣଙ୍କର ପୁରାପୁରି ଯାହାକି ଡିଟେଲ୍ସରେ ସେମାନେ ଦେଇଛନ୍ତି ଏବଂ ଫାଇନାଲ୍ ପ୍ରିଣ୍ଟ ଦେଖିପାରୁଥିବେ, ସେମାନଙ୍କର ଯାହାକି ରେଫରେନ୍ସ ଦେଇଛନ୍ତି, number 10 set A, as per the answer key the answer of this number is correct but the English translation of option is wrong। ଅର୍ଥାତ୍ ଯଦିଓ ଆନ୍ସର୍ ଠିକ୍ ଅଛି, କିନ୍ତୁ ଇଂଲିଶ ଟ୍ରାନ୍ସଲେସନ୍ ରଙ୍ଗ ଅଛି, ତେଣୁ ତା ପାଇଁ ଆପଣଙ୍କର ଆବଷ୍ଟ୍ରାକ୍ଟ ଥିଙ୍କିଂ ହେଉଛି ରାଇଟ୍, ତା ପାଇଁ ବର୍ତ୍ତମାନ ସମୟରେ ଚାଲେଞ୍ଜ ହେଇଛି। ଏବଂ ଆପଣମାନଙ୍କୁ ଆହୁରି ମଧ୍ୟ ଦେଖାଉଛି, ଦେଖନ୍ତୁ, ଆପଣମାନେ ଦେଖିପାରିବେ କେମିତି ଆପଣଙ୍କର ଗୋଟିଏ ଅଧେ ନୁହେଁ, ପୁରାପୁରି ଆପଣଙ୍କର ଯଦି ଦେଖିବେ ଚାରି ପାଞ୍ଚଟି କ୍ୱେଶ୍ଚନ୍। ଦେଖନ୍ତୁ, John Dewey, so please have a look at it, ଏମିତି ପିଲାମାନେ ପୁରା ଲେଖିଛନ୍ତି। ଏବଂ ଜ୍ଞାନ ସଂଗଠନ ପନ୍ଥାର ମତକୁ ସମର୍ଥନ କରୁଥିବା ଶିକ୍ଷାବିତ୍ ହେଉଛନ୍ତି। ଏବଂ ଆପଣ ଦେଖିପାରୁଥିବେ correct but as per the D.El.Ed PC 1, ଏଠାରେ ଥିବା ପ୍ରତ୍ୟେକ ଅପସନ୍ ପ୍ରାଥମିକ ଭାଷା ଶିକ୍ଷାର ଗୋଟିଏ ଗୋଟିଏ ଉଦ୍ଦେଶ୍ୟ, so please have a look on it। ପିଲାମାନେ କମ୍ପ୍ଲେନ୍ କରିଛନ୍ତି ଭଲ ରକମ ଏବଂ ସମସ୍ତେ ଯଦି ଦେଖିବେ ପୁରାପୁରି ପ୍ରପର୍ ରେଫରେନ୍ସ ଦେଇଛନ୍ତି, ଯେଉଁଥିରେ ଆପଣମାନେ ଯଦି ଦେଖିବେ ପ୍ରପର୍ ରେଫରେନ୍ସ ସାଙ୍ଗକୁ ସେମାନେ ଉପଯୁକ୍ତ ଡକୁମେଣ୍ଟ ମଧ୍ୟ ଆପଣଙ୍କର ଦେଖନ୍ତୁ, ଗୋଟିଏ ଅଧେ ନୁହେଁ, ଦୁଇଟି ତିନୋଟି, ଯେହେତୁ 10ଟି ପର୍ଯ୍ୟନ୍ତ ଡକୁମେଣ୍ଟ ସବମିଟ୍ କରିବା ପାଇଁ କୁହାଯାଇଥିଲା, ପିଲାମାନେ ପ୍ରପର୍ ରେଫରେନ୍ସ ଆଉ ପ୍ରପର୍ ଡକୁମେଣ୍ଟ ଦେଇ ଯାହାକି ପିଲାମାନେ ସବମିଟ୍ କରିଛନ୍ତି BSE ଓଡ଼ିଶାକୁ। ଏବଂ ବର୍ତ୍ତମାନ ବି ଟାଇମ୍ ଅଛି, ଆଜି ମିଡ୍ ନାଇଟ୍ ପର୍ଯ୍ୟନ୍ତ ଆପଣମାନେ ଚାହିଁଲେ ସବମିଟ୍ କରିପାରିବେ। ବାରମ୍ବାର କହୁଛି, ଯେଉଁମାନେ ଯାହାକି ଚାଲେଞ୍ଜ କରିବେ ସେଇମାନେ ହିଁ ଆପଣଙ୍କର ଯାହାକି ଫାଇନାଲ୍ ଆନ୍ସର୍ କିରେ ଆପଣଙ୍କର ରିଭାଇଜ୍ ଆନ୍ସର୍ କି ଆସିବ ଏବଂ ରିଭାଇଜ୍ ଆନ୍ସର୍ କି ଆପଣଙ୍କର ବହୁତ ଜଲ୍ଦି ମଧ୍ୟ ଆସିଯିବ ଫାଇନାଲ୍ ଆନ୍ସର୍ କି, ତାପରେ ଆପଣଙ୍କର ଯାହାକି ରେଜଲ୍ଟ ଆସିବ। ତା ସାଙ୍ଗକୁ ଆପଣଙ୍କୁ ଏଇଠି କହିବା ପାଇଁ ଚାହୁଁଛି, OTET ଆପଣଙ୍କର JTC ପୂର୍ବରୁ ଆସିବାର ସମ୍ଭାବନା ବହୁତ କମ୍ ଅଛି। ଯଦି ଇଏ ରେଜଲ୍ଟ ଆପଣଙ୍କର ଜଲ୍ଦି ଆସିଯାଉଛି, ତାହେଲେ ଆପଣଙ୍କର ଆସିବାର ସମ୍ଭାବନା ଅଛି। ତାପରେ ଦେଖନ୍ତୁ, ନବମ ଦଶମରେ ଚେକ୍ ସାର୍ଟ ଫୁଲ୍ ପ୍ୟାଣ୍ଟ, ବଦଳିଲା ସ୍କୁଲ ୟୁନିଫର୍ମ, ସପ୍ତାହକୁ ଦିନେ ପିନ୍ଧିବେ ଟି ସାର୍ଟ ଓ ଟ୍ରାକ୍ ପ୍ୟାଣ୍ଟ, ଅଗଷ୍ଟ 15ରେ ବଣ୍ଟନ ହେବ ନୂଆ ୟୁନିଫର୍ମ। HSC ମହିଳାକୁ ପୋଷାକ ତିଆରି ଦାୟିତ୍ୱ, ରହିବ ଆମେ ଗଢ଼ିବୁ ନୂଆ ଓଡ଼ିଶା ଲୋଗୋ। ଅର୍ଥାତ୍ ଓଡ଼ିଶାର ନୂଆ ଆପଣଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଯଦି ଦେଖିବେ ବଡ଼ ନିଷ୍ପତ୍ତି ନେଇଛନ୍ତି। ପିଲାମାନଙ୍କର ଡ୍ରେସ୍ କୋଡ଼୍ରେ ବଡ଼ ପରିବର୍ତ୍ତନ ଆସିଛି, ଯେଉଁଥିରେ ପିଲାମାନେ ଫୁଲ୍ ପ୍ୟାଣ୍ଟ ଏବଂ ଚେକ୍।
ସାର୍ଟ ପିନ୍ଧିବେ ଏବଂ ଲୋଗୋ ମଧ୍ୟ ଗୋଟେ ନୂଆ ଦିଆଯିବ, ଯେଉଁଥିରେ କି ଆମେ ଗଢ଼ିବୁ ନୂଆ ଓଡ଼ିଶା ଲୋଗୋ ରହିବ। ପିଲାଙ୍କ ବିଭିନ୍ନ ଆକ୍ଟିଭିଟି ପାଇଁ ହାଉସ୍ କ୍ଲବ୍ ମଧ୍ୟ ଗଠନ କରାଯାଇଛି। ଆପଣମାନେ ପୁରାପୁରି ଡ୍ରେସ୍ କୋଡ଼୍ର ଯାହାକି ଫର୍ମାଟ୍ ଦେଖିପାରୁଥିବେ। ଛାତ୍ରଛାତ୍ରୀଙ୍କୁ ନୂଆ ୟୁନିଫର୍ମ। ଆଖି ଧରିଥିଲେ ପିଲାଙ୍କୁ ସ୍କୁଲ ଛାଡ଼ନ୍ତୁ ନାହିଁ, ଜନସ୍ୱାର୍ଥ ନିର୍ଦ୍ଦେଶନ। କିଛି ଦିନ ତଳେ ଆପଣମାନେ ଦେଖିଥିବେ ଏବଂ କଣ୍ଟିନ୍ୟୁଅସଲି ଯଦି ସ୍କୁଲରେ ଆପଣମାନେ ଦେଖିବେ, ଆଖି ଧରା ସହ ଜ୍ୱର, ଥରୁଛନ୍ତି ସ୍କୁଲ ପିଲା। ପ୍ରତି ବିଦ୍ୟାଳୟର 10ରୁ 15 ପିଲା ଆକ୍ରାନ୍ତ। ଦୈନିକ ଉପସ୍ଥାନ ମାତ୍ର 69.7%, ଅର୍ଥାତ୍ ପାଖାପାଖି ଆପଣଙ୍କର 60%କୁ ଉପସ୍ଥାନ କମି ଆସିଛି। କାହିଁକି ନା କେବଳ ଆଖି ଧରୁନାହିଁ, ଆଖି ଧରା ସହିତ ପିଲାଙ୍କୁ ଜ୍ୱର ମଧ୍ୟ ଆସିଯାଉଛି, ଯାହା ପାଇଁ ଅଧିକାଂଶ ସ୍କୁଲ ପିଲାଙ୍କ ଆଖି ଖରାପ। ମୋବାଇଲ ହେଲାଣି କାଳ। ମାତ୍ରାଧିକ ମୋବାଇଲ ବ୍ୟବହାର, ବାହାରେ ନ ଖୋଲିବା ପ୍ରମୁଖ କାରଣ, ଚକ୍ଷୁ ବିଶେଷଜ୍ଞ। ଅର୍ଥାତ୍ ପିଲାଙ୍କୁ ମୋବାଇଲ ଠାରୁ ଦୂରେଇ ରଖନ୍ତୁ। ଆଖି ଧରିଲେ ସ୍କୁଲ ନ ଯିବାକୁ ପରାମର୍ଶ, ଛୁଇଁଲେ ବ୍ୟାପିବ। ଜନସଂଖ୍ୟା ନିର୍ଦ୍ଦେଶକ। ଆପଣ ଦେଖିପାରୁଥିବେ ପରିସ୍ଥିତି କେମିତି, ଯାହାକି ପୁରାପୁରି ଅତ୍ୟଧିକ ମାତ୍ରାରେ ଯାହାକି ବ୍ୟାପିବାରେ ଲାଗିଛି ବା ସଂକ୍ରମିତ ହେବାରେ ଲାଗିଛି। ରାଜ୍ୟରେ ଗତ କିଛି ଦିନ ହେବ ଆଖିଧରା ରୋଗ ବୃଦ୍ଧି ପାଉଛି। ବିଶେଷ କରି ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କଠାରେ ଏହା ଅଧିକ ଦେଖାଯାଉଛି। ସାଧାରଣତଃ ଋତୁ ପରିବର୍ତ୍ତନ ସମୟରେ ଏଭଳି ରୋଗ ଦେଖାଯାଏ। ତେଣୁ ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ନ ଯିବା ପାଇଁ ବା ନ ପଠାଇବା ପାଇଁ ପରାମର୍ଶ ଦେଉଛନ୍ତି। ଖରା ଛୁଟି ହୋମୱାର୍କ ସଂଶୋଧିତ ସାର୍ଟିଫିକେଟ୍ ଦାଖଲ କରିବେ ଶିକ୍ଷକ। ଖରା ଛୁଟିରେ ସ୍କୁଲ ପିଲାମାନଙ୍କୁ ଦିଆଯାଉଥିବା ହୋମୱାର୍କ ଖାତା ଦେଖିବେ ଶିକ୍ଷକ। ଖାତା ଦେଖି ପିଲାଙ୍କର ପାଠକୁ ସଂଶୋଧିତ କରିବେ ବୋଲି ଆଜି ସ୍କୁଲ ଓ ଗଣଶିକ୍ଷା ବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଓ କାର୍ଯ୍ୟାଳୟ ହିସାବ ରକ୍ଷକଙ୍କ ପରଲକ୍ଷ, ନିଶ୍ଚିତ ଭାବରେ ଗୋଟିଏ ଦୁଃଖଦ ଘଟଣା। ପୁରାତନ ଛାତ୍ରଛାତ୍ରୀଙ୍କ ସହାୟତାରେ ହେବ ଚାରାରୋପଣ। ମୋ ସ୍କୁଲ ଅଭିଯାନର 41ତମ କାର୍ଯ୍ୟନିର୍ବାହୀ ପରିଷଦ ବୈଠକ। 109.43 କୋଟିର ପ୍ରକଳ୍ପକୁ ମିଳିଲା ଅନୁମୋଦନ। ତା ସହିତ ବଦଳିଲା ସ୍କୁଲ ୟୁନିଫର୍ମ। ପିଲାଙ୍କ ୟୁନିଫର୍ମ ଧଳା ଘନ ନୀଳ ବଦଳରେ ଆପଣଙ୍କର ହଣ୍ଟର ଗ୍ରୀନ୍ ଏବଂ ଲୋଗୋରେ ରହିବ ଆମେ ଗଢ଼ିବୁ ନୂଆ ଓଡ଼ିଶା। ୟୁନିଫର୍ମ, ଜୋତା, ମୋଜା, ଟି ସାର୍ଟ, ଟ୍ରାକ୍ ପ୍ୟାଣ୍ଟ ବର୍ତ୍ତମାନ ମିଳିବ ମାଗଣାରେ। ତେବେ ଆପଣମାନେ ଯେମିତି ଦେଖିଲେ ଏବଂ ବାରମ୍ବାର କହିଛି, ପିଲାମାନେ ଓଟିଇଟିକୁ ନେଇ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଓଟିଇଟି ଆପଣମାନେ ଦେଖୁଛନ୍ତି ଯେ ଜଣେ ଅଧେ ନୁହେଁ, 50,000ରୁ ଉର୍ଦ୍ଧ୍ୱ। ମୁଁ ଆପଣଙ୍କୁ ପୁରା ଦେଖାଉଛି, ଦେଖନ୍ତୁ, କରେକ୍ଟ ଆନ୍ସର୍ ବଟ୍ DElEd PC1, ଏଠାରେ ଥିବା ପ୍ରତ୍ୟେକ ଅପସନ୍ ପ୍ରାଥମିକ ଭାଷା। ତ ବହୁତ ସାରା ପିଲାମାନେ ପୁରାପୁରି ଡକୁମେଣ୍ଟ ସହ ସବମିଟ୍ କରିଛନ୍ତି। ତେଣୁ ଗ୍ରେସ୍ ମାର୍କ ଆପଣମାନେ ପାଇବେ। ଏବଂ ହଁ, ଆପଣଙ୍କର ଯେଉଁଟା ଗ୍ରେସ୍ ମିଳିବ, ଯେମିତିକି ଆପଣମାନେ ଦେଖିଥିବେ ଗୋଟିଏ କ୍ୱଶ୍ଚିନ୍ ଥିଲା ଫ୍ରିଜିଡନ୍ ଟରିଜନ୍, ଆପଣଙ୍କର ଇଂଲିଶ ଭୁଲ ଥିଲା, ସେ ଗ୍ରେସ୍ ଯେତେବେଳେ ଆପଣଙ୍କର ଆସିବ ସମସ୍ତେ ଗ୍ରେସ୍ ପାଇବେ। ସେମିତି ଆପଣମାନେ ଯଦି ଦେଖିବେ ଯେ ଆପଣଙ୍କର ଯେଉଁମାନେ ଚାଲେଞ୍ଜ କରିଛନ୍ତି ୱିଥ୍ ପ୍ରପର୍ ଏଭିଡେନ୍ସ, ମୁଁ ଆପଣଙ୍କୁ ଡକୁମେଣ୍ଟ ବି ଦେଖାଉଛି। ଦେଖନ୍ତୁ ପିଲାମାନେ, କେମିତି ଆପଣଙ୍କର ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର ଚାରିଟି ଡକୁମେଣ୍ଟ ଦିଆଯାଇଛି, ଏକ, ଦୁଇ, ତିନି, ଚାରି। ତେଣୁ ଏଇ ଯେଉଁ ଚାରିଟି ଡକୁମେଣ୍ଟ ବିଏସ୍ଇ ଓଡ଼ିଶା ଦେଖିଲା ପରେ ଆପଣମାନଙ୍କୁ ନିଶ୍ଚିତ ରୂପରେ ଗ୍ରେସ୍ ଦେବ। ଏବଂ ଆପଣଙ୍କର ଏଇ ଯେଉଁ ଆନ୍ସର୍ କି ଯେଟା ଆପଣମାନେ ଦେଖିଛନ୍ତି, ଆପଣମାନେ ଏବେ ବି ଚାହିଁଲେ ଦେଖିପାରିବେ। ପ୍ରି ଆନ୍ସର୍ କି ଅଛି, ତାପରେ ଆପଣଙ୍କର ଗୋଟେ ଫାଇନାଲ୍ ଆନ୍ସର୍ କି ଆସିବ। ସେଇ ଫାଇନାଲ୍ ଆନ୍ସର୍ କି ଆପଣମାନଙ୍କର ଯାହାକି ଡିପେଣ୍ଡ କରୁଛି ଯେ ରେଜଲ୍ଟ ବା ଆପଣଙ୍କର ଫାଇନାଲ୍ ସ୍କୋର କେତେ ରହିବ। ତେବେ ନିଶ୍ଚିତ ଆପଣଙ୍କର ଗ୍ରେସ୍ ଆସିବ, ପୁରା କମ୍ପଲସରି। ଯାହା ବି ଅପଡ଼େଟ୍ ଆସୁଛି ଦେଉଛି। ଆଉ RST exam ବିଷୟରେ ମୁଁ କହିଦେଇଛି, ପିଲାମାନେ ପୁରା ପ୍ରିପାରେସନ୍ ଜାରି ରଖନ୍ତୁ, କାରଣ ଦେଖନ୍ତୁ, ଆପଣଙ୍କର ମାସ ଅଧା ହେଇ ଆସିଲାଣି। ଆଉ କିଛି ଦିନ ପରେ ଅଗଷ୍ଟ ଆରମ୍ଭ ହେବ। ତାପରେ ଆପଣଙ୍କର ଅଗଷ୍ଟ 25ରୁ 30 ତାରିଖ ମଧ୍ୟରେ ଡେଫିନାଇଟଲି ଆପଣଙ୍କର ଯାହାକି ରେଗୁଲାର ହାଇସ୍କୁଲ ଟିଚରର ଯେଉଁ ଫାଇନାଲ୍, ଯେଉଁମାନେ କି PCM, CBZ, ଆଉ ଆପଣମାନେ ଜାଣନ୍ତି ଯେଉଁ ଆର୍ଟ୍ସ ପିଲାମାନେ ତ ପ୍ରି ଦେଇଛନ୍ତି, ସେମାନଙ୍କ ସାଙ୍ଗକୁ ଆଉ ଅନ୍ୟ ପିଲାମାନେ ଯେଉଁମାନେ ସାଂସ୍କ୍ରିଟ, ହିନ୍ଦୀ, PET teacher, ସେମାନଙ୍କର ବି ଫାଇନାଲ୍ ଆପଣଙ୍କର ହେବ। ତାପରେ back to back fourth phase recruitment ମଧ୍ୟ ଆସିବ। ତେବେ ଆଉ ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କୁ ମଧ୍ୟ ମୁଁ ଜଣାଇ ସାରିଛି ଯେ 902ଟି ଯେହେତୁ ପୋଷ୍ଟ ଆସିଛି, ଆଗାମୀ ଦିନରେ ଆପଣମାନଙ୍କ ପାଇଁ ପୁଣି ଖୁସି ଖବର। ତେଣୁ ଗୋଟିଏ କଥା କହିବି, ସବୁବେଳେ ଯେକୌଣସି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ, that to be governmental resolution ଆଉ PDF file ଆଧାରରେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।